ସବୁ ପରିବା କାଟିଲୁ, ବୋଇତାଳୁ, ବାଇଗଣ, ଆଉ ତ କିଛି ପରିବା କଟା ସରିଲାଣି। ସେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ମୁଁ ପହଞ୍ଚି ନଥିଲି। ଆକ୍ଚୁଆଲି ମୁଁ ଆମ ଘରୁ ଯାଇକି ନାନୀ ଘରେ ସେତେବେଳକୁ ପହଞ୍ଚି ନଥିଲି। ତ ଏଇ ସବୁ ପରିବା କଟା ସରିଲା। ଲାଷ୍ଟରେ ବାକି ରହିଯାଇଥିଲା ଆଳୁ। ଆଳୁକୁ ମୁଁ ଆସିକି କାଟିଦେଲି। ବୋଇତାଳୁ ବି କିଛି କାଟିଛି, ଆଉ ଆଳୁ ବି ଆସିକି କାଟୁଛି। କାଟି ସାରିଲା ପରେ ଏତେ ଏବେକୁ ନାଇଁ ଅଧା ପରିବା ବସିଗଲାଣି ଗଞ୍ଜରେ ରୋଷେଇ ପାଇଁ। ଆଳୁ ପଛରେ ପୁଣି ଆଉ କିଛି କାଟିକି ଦିଆଗଲା। ବଡ଼ ବାପା ଏଠି ରୋଷେଇ କରୁଛନ୍ତି ଆଉ ଘଣ୍ଟ ହଉଛି। ମୁଁ ତ ଆସିଲା ବେଳକୁ ନାଇଁ ଖଟା ହେଇସାରିଲାଣି, ଡାଲି ବି ସିଝା ସରିଲାଣି। ଆଉ ଡାଲିର ଯୋଉ ମସଲାଟା ହବ, ସେଇଟା ଖାଲି ମୁଁ ଟିକେ ଘାଣ୍ଟିଥିଲି। ଆଉ ବଡ଼ ବାପା ଏଠି ଘାଣ୍ଟ ବସେଇ ଦେଲେଣି। ଏଇ ମୁଁ ଟିକେ ଷ୍ଟାଇଲ ମାରିକି ଘାଣ୍ଟି ଦଉଛି। ଆଉ ବଡ଼ ବାପାଙ୍କୁ ପଚାରିଲି କେମିତି ଘଣ୍ଟା ଯିବ, ଯାଇକି ମୁଁ ଘାଣ୍ଟି ଦେଲି। ଆଉ ଏଇଟା ହଉଛି ଡାଲି ପାଇଁ ମସଲା ହଉଥିଲା। ଆଉ ଖଟାରେ ଧଣିଆ ପତ୍ର ପକେଇକି ଘାଣ୍ଟୁଥିଲି। ଘାଣ୍ଟି ସାରିଲା ପରେ ପୁଣି ଡାଲିରେ ମସଲା ଢଳାଗଲା। ତାକୁ ଡାଲି ସହ ଫେଣ୍ଟେଇକି ପୁଣି ସେଥିରେ ପକାଯିବ ଧଣିଆ ପତ୍ର। ଧଣିଆ ପତ୍ରକୁ ପକେଇକି ଛାଡ଼ି ଦିଆଗଲା ଡାଲିକୁ। ତାପରେ ଆସିଲେ ଘଣ୍ଟ ପାଖକୁ। ଘଣ୍ଟ ପାଖରେ, ଘଣ୍ଟରେ ପୁରା ବଡ଼ି, ବାଦାମ ପୁରା ଉପରେ ପକାଯାଇଛି। ତା ଉପରେ ପୁଣି ଏଠି ଲଙ୍କା ଗୁଣ୍ଡଟା ଛିଞ୍ଚା ହେଉଛି। ବଡ଼ବାପା କହିଲେ, ନେ, ଲଙ୍କା ଗୁଣ୍ଡଟା ଛିଞ୍ଚି ଦେ। ଛିଞ୍ଚି ଦେଇକି କିଛି ସମୟ ଛାଡ଼ିଦେ ତାକୁ। ସେ ଟିକେ ଫୁଟିଗଲା ପରେ ତାକୁ ପୁଣି ଏପଟ ସେପଟ କରିକି ଘାଣ୍ଟିକି ତାକୁ ସବୁ ମିଶେଇ ଦିଆଗଲା। ମୁଁ ଦେଖ ଟିକେ ମୁଁ କେମିତି ମିଶଉଛି। ମୁଁ ଶିଖି ନାହିଁ, କିନ୍ତୁ ବଡ଼ବାପା ମୋତେ କହିଦେଲେ, ମୁଁ ଦେଇକି ଯାଇକି ଘାଣ୍ଟିରେ ଲାଗିଗଲି। ଆଉ ଘାଣ୍ଟିକି ତାକୁ ମିଶେଇ ଦେଲି। ଆଉ ଲୋକମାନେ ଖାଇତେ ଆସିବା ପୂର୍ବରୁ ମୁଁ ଗୋଟେ ଆଇଡ଼ିଆ କରିକି ବାଲ୍ଟିରେ କିଛି ଘଣ୍ଟ, ଆଉ ଗୋଟେ ବାଲ୍ଟିରେ କିଛି ଡାଲି, ଆଉ ଗୋଟେ ଜାଗାରେ କିଛି ଖଟା ବାହାର କରିକିନି ରଖିଦେଲି। କାହିଁକିନା ଯଦି ଲାଷ୍ଟକୁ ସରିଗଲା, ଆମେ କ'ଣ ଖାଇବା? ଆମେ କ'ଣ ଉପାସ ରହିବା ନା କ'ଣ? ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି। ସେଠି ନାହିଁ ସେ ଦି ଜଣ କ'ଣ ଫୁସୁରୁ ଫାସୁରୁ ଡାକୁଛନ୍ତି। ଶାଳୀ ଭେଣେଇ ଦୁଇ ଜଣ ମୋହରି ନାଁରେ କଥା ହଉଛନ୍ତି ଦି ଜଣ। ଆଉ ଏଠି ଏଇ ଦିଆନିଆ ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଲୋକମାନେ ଗୋଟେ ଗୋଟେ ଲୋକମାନେ ଖାଲି ଆସୁଛନ୍ତି, କମ୍ କମ୍ ଲୋକମାନେ, ଯୋଉ ଯେହେତୁ ଷ୍ଟାର୍ଟ ହେଲା ନା। ତାପରେ ଯେ ଲୋକମାନେ ଆସିଲେ, ଏତେ ଯେ ଲୋକ ଆସିଲେ, ସମ୍ଭାଳି ହେଲାନି। ଚାରିଥର କି ଛଅ ଥର ଖଣ୍ଡେ ଭାତ ବସିଲା। ଲୋକମାନେ ଆସିକି ଖାଇଲେ। ଯାହା ବି ହଉ, ଲୋକମାନେ ମନ ଶାନ୍ତିରେ ପେଟ ଭରିକି ଖାଇ ଖୁଆଇକି ଗଲେ। ଆଉ ଟିକେ ଖୁସି ଲାଗିଲା। ନାନୀ ଏତେ ବଡ଼ ଖାଇବା ଆୟୋଜନ ଗୋଟେ କରିଥିଲା। ଆମେ ତ କେବେ କରିପାରିବୁନି, ଖାଲି ନାନୀ ଦବ ଖାଇବା ପାଇଁ, ଆମେ ଯିବୁ ଖାଇବା ପାଇଁ। ଆଉ ଆମେ ଟିକେ ଷ୍ଟାଇଲ ମାରିକି ଦିଆ ନିଆ କରିଦେଲୁ, ଲୋକମାନଙ୍କୁ ଖାଇବା ପାଇଁ ଦେଇଦେଲୁ। ଲାଷ୍ଟରେ 4ଟା ହେଇଗଲା ଲୋକମାନେ ଖାଇ ଖୁଆଇକି ଗଲା ବେଳକୁ, ସରିଲା ବେଳକୁ ଏ ଆୟୋଜନ। ସେଇଥିଲାଗି ମୁଁ ପୁରା ଝଟପଟ କିନା ବସିଗଲି। ମୁଁ କହିଲି, ଆରେ ମତେ।